ଓଡ଼ିଶା ମୁହାଁ ହେଉଛି ସାମୁଦ୍ରିକ ବାତ୍ୟା ଫୋନି ଏବଂ ପୁରୀରୁ ଏହା 510 କିଲୋମିଟର ଦୂରରେ ରହିଛି ଏବଂ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏହା ପୁରୀ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ଏହାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନର କିଭଳି ଭାବରେ ସ୍ଥିତି ରହିଛି ଫୋନିର, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ମିଶ୍ର। ମାନସ, ଲଗାତାର ଭାବରେ ପୂର୍ବ ବୁଲେଟିନରେ ମଧ୍ୟ ଆପଣ ଆଲୋଚନା କରୁଥିଲେ ଫୋନିର ସ୍ଥିତିକୁ ନେଇକି ଏବଂ ଏହାର ପ୍ରଭାବକୁ ନେଇକି। ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କୋଉ କୋଉ ଜିଲ୍ଲା ଡେଞ୍ଜର ଜୋନ୍କୁ ଆସୁଛି ଏବଂ ପବନର ବେଗ ସ୍ଥଳଭାଗ ଛୁଇଁବା ପରେ କିଭଳି ଭାବରେ ରହିବ, କଣ ବର୍ତ୍ତମାନ ସୂଚନା ଆସୁଛି?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ରହିଛୁ ପାଣିପାଗ କେନ୍ଦ୍ରରେ, ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ, ଯେଉଁଠିକି ଆମେ ବାରମ୍ବାର ଆପଣଙ୍କୁ ଅପଡେଟ୍ କରାଉଛୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, 510 କିଲୋମିଟର ଦୂରରେ ରହିଛି ଓଡ଼ିଶା ଠାରୁ। ଆମେ ଯଦି ଧରାଯାଉ ବର୍ତ୍ତମାନ ଦେଖିବା, ଯାହା ଯେଉଁ ଆପଣ ପାଥଟି ଦେଖୁଛନ୍ତି, ସେ ପାଥ ସୂଚଉଛି କେଉଁ ତାରିଖ କେଉଁ ଦିନ କେମିତି ଭାବରେ ଟଚ୍ କରିବ। ଯାହା ଯେଉଁ ସୂଚନା ରହିଛି ଯେ 3 ତାରିଖ ଦିନ ଅପରାହ୍ନରେ ଯାହାକି ପୁରୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ଯେଉଁଠି ଆପଣ ବର୍ତ୍ତମାନ ଦେଖିପାରୁଥିବେ ଓଡ଼ିଶାର ଚିତ୍ରକୁ, ଯେଉଁ ରହିଛି ଉପକୂଳ ଅଞ୍ଚଳ ରହିଛି ପୁରୀ, ପୁରୀ ଉପରକୁ ଯେଉଁ ରହିଛି ଆପଣଙ୍କର ଜଗତସିଂହପୁର, ଜଗତସିଂହପୁର ଉପରକୁ ରହିଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଉପରକୁ ରହିଛି ଭଦ୍ରକ, ଭଦ୍ରକ ଉପରକୁ ରହିଛି ବାଲେଶ୍ୱର। ଆପଣ ପୁରା ଯେଉଁ ଟ୍ରାକ୍ଟାକୁ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ରୂପେ ଏଇଭଳି ଭାବରେ ପ୍ରଭାବିତ ହେବାର ରହିଛି। ଯେଉଁ ଆପଣ ନାଲି ଚିହ୍ନିତ ରଙ୍ଗଟିକୁ ଦେଖୁଛନ୍ତି, ତାହା ହେଉଛି ଯେଉଁ ସାଇକ୍ଲୋନର ପାଥ ଦେଖୁଛନ୍ତି। ଆଉ ଇଏ ରହୁଛି ଯାହା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଯେଉଁଠିକି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବ। ଆପଣମାନେ ସିଧାସଳଖ ଭାବରେ ଦେଖୁଥିବେ ଯେଉଁ ଭଳି ଭାବରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା ଏବଂ ତାର ପାଥଟି କେମିତି ଭାବରେ ସମ୍ପୂର୍ଣ୍ଣ ରୂପେ ସର୍ପିଳ ରହିଥିଲା, ଯାହାକୁ କୁହାଯାଉଛି ସର୍ପିଳ ରହିଥିଲା, କେମିତି ଭାବରେ ତାହା ଗତି କରି କରି ଧୀରେ ଧୀରେ ଉତ୍ତରକୁ ଗତି କରୁଛି। ବର୍ତ୍ତମାନ ତାହାର ଯେଉଁ ଗତିପଥ ରହିଛି ଉତ୍ତର ଆଉ ଉତ୍ତର ପଶ୍ଚିମକୁ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କେଉଁ ଭଳି ଭାବରେ ଯେଉଁ ଚିତ୍ର ରହିଛି। ବର୍ତ୍ତମାନ ଆମେ ସାଟେଲାଇଟ୍ ଚିତ୍ରକୁ ଦେଖିବା, କେଉଁ ଭଳି ଭାବରେ ରହିଛି ଚିତ୍ରଟି। ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଚିତ୍ରଟି ଦେଖୁଛନ୍ତି, ତାହା ରହିଛି ସାଇକ୍ଲୋନର ଅବସ୍ଥିତି ଯାହା ରହିଛି। ଆଉ ଯେଉଁ ପଏଣ୍ଟଟି ଆପଣଙ୍କର ଘୁରୁଥିବାର ଦେଖୁଛନ୍ତି, ତାହା ରହିଛି eye point of the cyclone, ଯାହାକୁ ଦେଖାଯାଉଛି ପାଖାପାଖି ତାର ଯେଉଁ ଆଇ ରହିଛି ବା ଆଖି ରହିଛି, ସାଇକ୍ଲୋନର ଯେଉଁ ଆଖି ରହିଛି 8 କିଲୋମିଟରରୁ ଅଧିକ ରହିଛି। ଯଦି ସମ୍ପୂର୍ଣ୍ଣ ରୂପେ ବ୍ୟାସାର୍ଦ୍ଧ ଦେଖିବା, ଯଦି ପଶ୍ଚିମାଞ୍ଚଳକୁ ଦେଖିବା, ପାଖାପାଖି 220 କିଲୋମିଟରରୁ ଅଧିକ ରହିଛି। ଯଦି ଧରାଯାଉ ପୂର୍ବକୁ ଦେଖିବା, ପାଖାପାଖି 100 କିଲୋମିଟରରୁ ଅଧିକ ରହିଛି। ନିଶ୍ଚିତ ଭାବରେ ଖୁବ୍ ଗୋଟାଏ ବଡ଼ ଅଞ୍ଚଳ ନେଇ ତାହା ଗତି କରୁଛି। ଯଦି ଧରାଯାଉ ଏଇ ଯେଉଁ ସାଇକ୍ଲୋନର ଏରିଆକୁ ଆମେ ଦେଖୁଛନ୍ତି, ଯେଉଁଭଳି ଭାବରେ ପ୍ରଭାବିତ ଅଞ୍ଚଳକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ଯେ ପୁରୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଆଉ ଯେଉଁ ଲ୍ୟାଣ୍ଡଫଲ୍ କରିବା ସମୟରେ ଯେଉଁ ଯାହା ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ, ଯାହା ଆକଳନ କରୁଛନ୍ତି, 175 କିଲୋମିଟରରୁ ଅଧିକ ପବନ ଲ୍ୟାଣ୍ଡଫଲ୍ କରିବା ସମୟରେ ରହିବ ଏବଂ ଯାହା ଗଷ୍ଟିଂ ରହିଛି ବା ସର୍ବାଧିକ 200 କିଲୋମିଟର ପବନର ବେଗ ରହିବ। ନିଶ୍ଚିତ ଭାବରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯେଉଁ ସ୍ୟାଟେଲାଇଟ୍ ଚିତ୍ର ଦେଖୁଛନ୍ତି, ଏଇ ସ୍ୟାଟେଲାଇଟ୍ ଚିତ୍ରରୁ ଆପଣମାନେ ଅନୁମାନ କରିପାରୁଥିବେ କେଉଁ ଭଳିଆ ଭାବରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ଆପଣମାନଙ୍କର ପ୍ରଭାବିତ ହେବାର ଆଶଙ୍କା ରହିଛି, କେଉଁ ଭଳି ଜିଲ୍ଲା ଗୁଡ଼ିକ ସତର୍କ ରହିବାର ରହିଛି, କେଉଁ ଜିଲ୍ଲା ଗୁଡ଼ିକ ଆପଣ ଭାବରେ ନିଶ୍ଚିତ ଭାବରେ ଦେଖୁଥିବେ କେଉଁ ଯେଉଁ ସାଟେଲାଇଟ୍ ଚିତ୍ର ଦେଖୁଛି କେତେ ଭୟଙ୍କର ରୂପ ଧରିକି ଆସୁଛି। ନିଶ୍ଚିତ ଏଇଭଳି ଭାବରେ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସତର୍କତା ଅବଲମ୍ବନ କରାଯାଇଛି, ଏଇ ପାଣିପାଗ ଯେଉଁ ତିନି ଗୋଟି ରାଡାର ରହିଛି, ସେ ତିନି ଗୋଟି ଡପଲର ରାଡାରର ଚିତ୍ରକୁ ସଂଗ୍ରହ କରାଯାଇକି ଆପଣଙ୍କୁ ଯାହା ଦେଖାଯାଉଛି, ତିନି ଗୋଟି ଡପଲର ରାଡାରର ଚିତ୍ରକୁ ସଂଗ୍ରହ କରି ଦେଖାଯାଉଛି ଯେଉଁ ଭଳି ଭାବରେ କେତେବେଳେ ଏହାର ଗତି ବା ଉପରକୁ ଯେଉଁ ଉତ୍ତର ଆଉ ଉତ୍ତର ପଶ୍ଚିମାଞ୍ଚଳକୁ ଗତି କରୁଛି, କେତେବେଳେ ଏହାର ବେଗ 20 କିଲୋମିଟର ରହୁଛି, କେତେବେଳେ ଖସି ଆସି 14 କିଲୋମିଟର ରହୁଛି, କେତେବେଳେ 6 କିଲୋମିଟର ରହୁଛି। ଯଦି ପଛ 6 ଘଣ୍ଟାକୁ ଆମେ ଆକଳନ କରିବା, ଯାହାର ଗତିପଥ 6 କିଲୋମିଟର ରହିଥିଲା, ତା ଧୀରେ ଧୀରେ ବର୍ତ୍ତମାନ ବଢ଼ିବାର ମଧ୍ୟ ଆକଳନ କରାଯାଉଛି। ନିଶ୍ଚିତ ଭାବରେ ସେଇ ଗତିପଥକୁ, ସେଇ ବେଗକୁ ଯଦି ଆକଳନ କରାଯାଉଛି, ତାହେଲେ ଆସନ୍ତାକାଲି ବା 3 ତାରିଖ ଅପରାହ୍ନ ସମୟରେ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯେଉଁଠିକି ପୁରୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି ବା ଯେଉଁଠି ଅନୁମାନ କରାଯାଉଛି ଜଗନ୍ନାଥ ପ୍ରସାଦ ଏରିଆ ରହିଛି, ବାଲୁଖଣ୍ଡ ଏରିଆ ରହିଛି, ସେଇ ଅଞ୍ଚଳରେ ସେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା ଅତି ମାତ୍ରାରେ ପବନ ବହିବ ଏବଂ ସମସ୍ତଙ୍କୁ ସୁରକ୍ଷିତ। ଯଦି ଧରାଯାଉ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଆଲୋଚନା କରାଯାଉଥିଲା, କେମିତି ଭାବରେ ଆପଣ ଦେଖୁଥିଲେ, ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ସ୍ୱତନ୍ତ୍ର ରିଲିଫ କମିଶନର ସମୀକ୍ଷା କରୁଛନ୍ତି, ମୁଖ୍ୟ ଶାସନ ସଚିବ ସମୀକ୍ଷା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେମିତି ଜିରୋ କାଜୁଆଲିଟି ହେବ ତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି, 100% ଏଭାକୁଏସନ୍ ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ନିଶ୍ଚିତ ଯଦି ଆମେ ଧର ପୂର୍ବକୁ ଅନୁମାନ କରିବା, ଆମେ ଫାଇଲିନ୍କୁ ଦେଖିଛନ୍ତି, ହୁଡ଼ହୁଡ଼କୁ ଦେଖିଛନ୍ତି, ସୁପର ସାଇକ୍ଲୋନ୍କୁ ମଧ୍ୟ ଦେଖିଛନ୍ତି, ନିଶ୍ଚିତ ସବୁକୁ ମୁକାବିଲା କରିଛନ୍ତି। ପୁଣି ଗୋଟିଏ ସାଇକ୍ଲୋନ୍ ଆସୁଛି, ତାକୁ ମଧ୍ୟ ମୁକାବିଲା କରିବାକୁ ପଡ଼ିବ। ଆପଣମାନେ ଯେଉଁଭଳି ଭାବରେ ଦେଖୁଥିଲେ କେଉଁଭଳି ରୂପ ସେ ଧାରଣ କରୁଛି, ଧୀରେ ଧୀରେ ଯେଉଁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଯେତେବେଳେ ଏଇଠି ଆସି ପହଞ୍ଚିବ, ସେ ଭେରି ସିଭିୟର ସାଇକ୍ଲୋନ୍ ହେଇଯାଇଥିବ, ନିଶ୍ଚିତ ଭାବରେ ବଢ଼ିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତିକି ଯେତିକି ଲ୍ୟାଣ୍ଡରେ ବା ଭୂମିରେ ସ୍ପର୍ଶ କରିବା ପରେ ତାର ବେଗ କମିବ ଏବଂ ତାହା ଧୀରେ ଧୀରେ ମିଳେଇଯିବ, ଉପରକୁ ଉତ୍ତରକୁ ଯିବା ପରେ ସେ ମିଳେଇଯିବ। ନିଶ୍ଚିତ ଭାବରେ ଏହାକୁ ଆମକୁ ସାମ୍ନା କରିବାକୁ ପଡ଼ିବ, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ସେଇ ସମୟକୁ ଦେଖିବାକୁ ପଡ଼ିବ। ଆଉ ଯେଉଁଭଳି ଭାବରେ ଏସ୍ଆର୍ସିଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ବର୍ତ୍ତମାନ ପୁରୀରୁ 510 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି ଏବଂ ଆସନ୍ତାକାଲି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ଏବଂ ଯେଭଳି ଭାବରେ ଆମ ପ୍ରତିନିଧି ମାନସ ରଞ୍ଜନ ମିଶ୍ର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦେଉଥିଲେ କି ଲ୍ୟାଣ୍ଡଫଲ୍ କରିବା ପରେ ପବନର ବେଗ ପାଖାପାଖି 175ରୁ 200 କିଲୋମିଟର ରହିବ ଏବଂ ତାକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସବିଶେଷ ସୂଚନା ପାଇଁ।